ଏବର୍ଷ ଡେରିରେ ମୌସୁମୀ ଆସିଥିଲେ ସୁଦ୍ଧା ଜମିରେ ଭଲ ଧାନ ହେଉଥିଲା। ଭଲ ଅମଳର ଆଶା ମଧ୍ୟ କରିଥିଲେ ଚାଷୀ। ହେଲେ ଧାନ ଅମଳ ବେଳେ ଚକଡା ପୋକ ଦାଉ ସାଧିଛି। ଏଭଳି ଦୃଶ୍ୟ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତରେ ଦେଖିବାକୁ ମିଳିଛି। କେଶଦୁରାପାଳ ପଞ୍ଚାୟତର 1000 ଉର୍ଦ୍ଧ୍ୱ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବହୁ ବାଧାବିଘ୍ନ ପରେ ଏଥର ଜମିରେ ସୁନାର ଫସଲ ଫଳିଥିଲା। ଭଲ ଅମଳର ଆଶା ମଧ୍ୟ କରିଥିଲେ ଚାଷୀ। ହେଲେ ଧାନ ଅମଳ ସମୟରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ବ୍ୟାପକ ଅଞ୍ଚଳରେ ଜମିରେ ମାଡ଼ି ଯାଇଛନ୍ତି ଚକଡା ପୋକ। ଏଥିଯୋଗୁଁ ଧାନ ଅମଳ ବହୁ ପରିମାଣରେ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଋଣ ପରିଶୋଧ କିପରି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ମୋର 4 ଏକର ବିଲ ଚକଡ଼ା ପରେ ପୁରା କ୍ଷତି କରିଦେଇଛନ୍ତି, କିଛି ପାଇବିନି। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରନ୍ତା ହୁଅନ୍ତା। ମୁଁ ତ ଲୋନ୍ ଫୋନ୍ କରିକି ଇଏ କରିଛି। ଆଉ ପ୍ରତ୍ୟେକ ବର୍ଷ ସରକାର ଆସିକି ବୁଲିକି ଦେଖିକି ପଳାଉଛନ୍ତି, କିଛି ନାହିଁ। ଆଉ ଯଦି କିଛି ସାହାଯ୍ୟ ନ କରିବେ, ଆତ୍ମହତ୍ୟା କରିବାଟି ସାରା ଆଉ କ'ଣ।
ଆଜ୍ଞା, କୋରୋନା ତ ବର୍ଷ ହେଲା ଯେଉଁ ହଇରାଣ ହେଲାଣି, ଖାଇତେ ପିଇତେ ବି ଏପର୍ଯ୍ୟନ୍ତ ମିଳୁନାହିଁ। ଯେଉଁ ହଇରାଣ ହେଉଛି ପଇସା ପତ୍ର ସେ ଧାର କର୍ଜ କରିକି ଏଇ ଯେଉଁ ବିଲ କନୁ ଏ ବର୍ଷ, ମାନେ 14 ମାଣ ବିଲ ଖଣ୍ଡ ଠିକା ବଖରା ମୋ ନିଜ ବିଲ ଏମିତି ମିଶେଇକି କରିଛି। ଆଉ ସବୁଯାକ ପୁରା ଏମିତି ପୋକର ସବୁ ମରିଗଲାଣି। ଥରକୁ ଥର ସରକାରୀ ଯିଏ ଆସୁଛନ୍ତି ଷ୍ଟାଫ୍ ଦେଖି ଦେଖି ଯାଉଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ଆଉ ସରକାରଠୁ କିଛି ସହାୟତା ପାଇଲେ ଟିକେ ଖୁସି ହୁଅନ୍ତୁ। ଆଉ ନହେଲେ ଆମେ ବିଷ ଖାଇକି ମରିମୁ, ଆଉ କ'ଣ କରିମୁ? ଆମେ ତ ସବୁ ବିଲ ଗଲା, ଆଉ ସୁଝିମୁ କେଉଁଠୁ ଆମେ ସବୁ?
ତ ଏଇ ବର୍ଷେ ଖଣ୍ଡେ ହେଲାଣି କରୋନାରେ ବହୁତ ହଇରାଣ ଆମେ ହେଉଛୁ। ତାପରେ ଏ ବର୍ଷ ଯେତେ କଷ୍ଟ କରିକି ତ ଧାର ଉଧାର ପଇସା ଆଣିକି ଏମିତି ଚାଷ କରିଥିଲୁ ଯେ ଏମିତି ସବୁ ତ ପୋକ ଖାଇଯାଇ ସବୁଆଡ଼େ। ତ ଆମେ କ'ଣ କରିମୁ କିଛି ବୁଝିପାରୁନୁ। ବହୁତ ପଇସା ବି ଧାର ଉଧାର କରିଛୁ, ତ ପଇସା ଆମେ କେମିତି ସୁଝିବୁ? ତ ସରକାର ଯଦି ସେଇଟା କିଛି ଆମ ପ୍ରତି ସହାୟତା କରନ୍ତେ, ତ ବୁଝନ୍ତେ, ଟିକେ ଭଲ ହୁଅନ୍ତା।
କେବଳ କେଶଦୁରାପାଳ ଗାଁ ନୁହେଁ, ନାରଙ୍ଗପୁର, ବରିପାଳ, ବାଲିପାଳ ଓ ମଙ୍ଗଳପୁର ଗ୍ରାମରେ ଅନେକ ଚାଷ ଜମିରେ ଚକଡା ପୋକ ଲାଗିଥିବା ଅଭିଯୋଗ କରିଛନ୍ତି ଚାଷୀ। ଚକଡା ପୋକ ଧରିଥିବା ବେଳେ କୀଟନାଶକ ପ୍ରୟୋଗ କରି କୌଣସି ଫଳ ହୋଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ କୃଷି ବିଭାଗର ଅଧିକାରୀଙ୍କ ମଧ୍ୟ ଦେଖାନାହିଁ। ଖରା, ବର୍ଷା, ଶୀତରେ ଝାଳବୁହା ପରିଶ୍ରମ, କ୍ଷେତରେ ଦିନରାତି ଖଟୁଛି ଚାଷୀ। ଏବେ ଥୋଡ଼ ବାହାରିଲା ବେଳକୁ ଆଉ କ୍ଷଣିକେ ଚକଡା ପୋକ ଉଜାଡ଼ି ଦେଲା ସୁନାର ଫସଲ, ଯାହାକି ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଧାନ ଅମଳ ଆଉ ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି। ପୂର୍ବରୁ ଚାଷୀମାନେ ଏଥିରୁ ବର୍ତ୍ତିବା ପାଇଁ କୃଷି ବିଭାଗର ପରାମର୍ଶକ୍ରମେ ଔଷଧ ପକାଇଥିଲେ ମଧ୍ୟ କୌଣସି ଲାଭ ମିଳିଲା ନାହିଁ। ତେବେ ଏ ସମ୍ପର୍କରେ ସହକାରୀ କୃଷି ଅଧିକାରୀ ଭେଟିବାରୁ ସେ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆଜ୍ଞା, ଚକଡ଼ା ପୋକ ଲାଗିଯାଇଛନ୍ତି 2 ଏକର ଜମିରେ ମୋର ଆଜ୍ଞା। ଆଉ ମୁଁ ସେତିକି ସେ ଚାଷ ଉପରେ ଆଜ୍ଞା ମୋର ନିର୍ଭର, ଆଉ କିଛି ରୋଜଗାର ନାହିଁ। ଆଉ ଲୋନ୍ ସୋସାଇଟିରୁ ଆଜ୍ଞା ଲୋନ୍ କରିକି ଆଣିଛି, ଆଉ ସେ ସୁଝିମି କେମିତି ପଇସା ଆଜ୍ଞା? କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ହେଲେ, ସରକାର ନ ଲୋନ୍ ଛାଡ଼ ହେଲେ କିଛି ଆମେ ମୁକ୍ତ ପାଇମୁ। ସେ ତ ଆମେ ପ୍ରତ୍ୟେକ ବର୍ଷ କହୁଛୁ, ସେ ଆସିକି ଖାଲି କହୁଛନ୍ତି, ପଞ୍ଚାୟତକୁ ଆସିଥିଲେ କହିଲେ ହଁ ଆମେ ଦେଇଛୁ ଲେଖିକି। ସେ ଖାଲି କହୁଛନ୍ତି ହଁ ପାଇବ, ଅମକ ହେବ ସମକ ହେବ, ଏମିତି କହୁଛନ୍ତି। ଆମେ କିଛି ସାହାଯ୍ୟ ଆଜ୍ଞା ଚାହୁଁଛୁ ବା।
ଏ ଯେଉଁ କ୍ଲାଇମେଟ୍ ହେଲା, ଉଷ୍ମତା ଯେଉଁ ଅଛି, ହ୍ୟୁମିଡ଼ିଟି ଆସୁଛି, ଗରମ ଟିକେ ପଡ଼ିଯାଉଛି, ସେଥିପାଇଁ ଚକଡ଼ା ପ୍ରାୟତଃ ଏଫେକ୍ଟ କରିଛି। ସେଥିପାଇଁ ଆମେ ଏବଂ ଆମର ଯେଉଁ ଟେକ୍ନିକାଲ୍ ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଯାଇ ଲୋକଙ୍କୁ ବୁଝେଇଛୁ। ଆକ୍ଚୁଆଲି ଚକଡ଼ା ପୋକଟାକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ ଟିକେ କଷ୍ଟ ଟିକେ, କାରଣ ଲୋକ କ'ଣ ଅଭ୍ୟାସ କରିଛନ୍ତି କ'ଣ ଡାଇରେକ୍ଟ ମେଡ଼ିସିନ ସ୍ପ୍ରେ କରିଦେବେ। ତା ପାଇଁ ଟିକେ ଆମର ପାଇ କରିବାକୁ ପଡ଼ିବ, ସେ ସାଇଡ଼୍ କରିବାକୁ ପଡ଼ିବ, ମାନେ ପାଇ କରି ପକାଇଲେ ହିଁ, ମୂଳକୁ ସ୍ପ୍ରେ କଲେ ହିଁ ସେଇଟା ମରିବେ। ତ ଯେଉଁମାନେ ସେଇଟା କରୁଛନ୍ତି ସେଇଟା କଣ୍ଟ୍ରୋଲ୍ ହେଉଛି, ଆଉ ଯେଉଁମାନେ କରୁନାହାନ୍ତି ଏତେ ଜମି କେମିତି କ'ଣ କରିବୁ, ସେଇଟା କଣ୍ଟ୍ରୋଲ୍ ହେଇପାରୁନି। ସହାୟତା ଏଇଟା ହେଉଛି ଆମର ସହାୟତା ଇନ୍ସୁରାନ୍ସ ତରଫରୁ ଆସେ, ହେଲା କି ଆମ PMFBY ସ୍କିମ୍ଟା। ଆମର କ୍ରପ୍ କଟିଂ ଯଦି ଜିପି ହେଉଛି ୟୁନିଟ୍, ଜିପି ଯଦି ଲସ୍ ହେଇଗଲା ସେ ଚକଡ଼ା ପୋକରେ, ଜିପି ଆସିଛି ଯେଉଁ 4ଟା କ୍ରପ୍ କଟିଂ ହେବ, ସେଥିରେ ଯଦି ଲସ୍ ହେଲା ତାହେଲେ ଟୋଟାଲ୍ ଯିଏ ଇନ୍ସୁରାନ୍ସ କରିଛି ସେମାନେ ପାଇବେ। ଆଉ ସ୍ପେଶାଲ୍ ପ୍ୟାକେଜ୍ ଯଦି ସରକାର ଯଦି ଦିଅନ୍ତି ଚକଡ଼ା ପାଇଁ, ତାହେଲେ ବି ଲୋକ ପାଇବେ।
ତେବେ ଦେଖିବାକୁ ବାକି ରହିଲା କେବେ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇବେ। ଘସିପୁରାରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।